अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ବି ତମେ ମୋ ସାମ୍ନାକୁ ଆସ, ମତେ ଲାଗୁଛି ଯେମିତି ତମେ ମତେ କିଛି କହିବାକୁ ଚାହୁଁଛ। ତମେ କ'ଣ କହିବାକୁ ଚାହୁଁଛ ସେଇଟା ବି ମୁଁ ଭଲ ଭାବରେ ଜାଣିଛି। ତମେ ଚାହୁଁଛ ମୁଁ ପଛ କଥା ସବୁ ଭୁଲି ଯାଇ ତମକୁ କ୍ଷମା କରିଦିଏ, ଆଗ ଭଳି ପୁଣି ଥରେ ତମକୁ ଆପଣେଇ ନିଏ। ତମ ଚାହିଁବା ଅନୁସାରେ ବି ଏତେବେଳକୁ ସବୁ କିଛି ଠିକ୍ ହେଇଯାଇଥାନ୍ତା ଯଦି ତମେ ତମ ଭୁଲ ମାନି ନେଇଥାନ୍ତ। ତମେ କିନ୍ତୁ ପରିସ୍ଥିତିକୁ ଦାୟୀ କରି ସବୁବେଳେ ନିଜ ଭୁଲକୁ ଅଣଦେଖା କରି ଆସିଛ। କେବେ ବି ଏଇଟା ବୁଝିବାକୁ ଚେଷ୍ଟା କରିନ, 6 ବର୍ଷ ତଳେ ତମେ ମୋତେ ଏକା ଛାଡ଼ି ଚାଲିଯିବାଠୁ ଆରମ୍ଭ କରି ଅଂଶୁର ସତଟା ମୋଠୁ ଲୁଚେଇ ରଖିବା ଯାଏଁ ସବୁ ଭୁଲ ତମର ଥିଲା, କେବଳ ତମର।
ଭୁଲ କାହାରି ବି ନଥିଲା ବିଷ୍ଣୁ, ନା ମୋର ନା ତମର। ତମେ କିନ୍ତୁ ଯଦି ଟିକେ ଭାବିଥାନ୍ତ, ପରିସ୍ଥିତିକୁ ବୁଝିଥାନ୍ତ ଆଉ ମୋ ହାତ ଛାଡ଼ି ନଥାନ୍ତ, ତାହେଲେ ପରିସ୍ଥିତିକୁ ହରେଇ ଆମ ଭଲ ପାଇବା ଜିତିଥାନ୍ତା। ଆଗରୁ ଆମେ ଯେମିତି ଏକାଠି ଥିଲେ, ଆଜି ବି ଠିକ୍ ସେମିତି ଥାନ୍ତେ, ଠିକ୍ ସେମିତି।
ପ୍ରିୟା, ମୁଁ
ସରି। ରାଜଙ୍କ ଫୋନ୍ ତ ସୁଇଚ୍ ଅଫ୍ ଅଛି। ସେ ଫୋନ୍ଟା ଏମିତି ସୁଇଚ୍ ଅଫ୍ କରିଛନ୍ତି କ'ଣ ପାଇଁ? ଫାର୍ମ ହାଉସ୍କୁ ସେ ଯାଇଛନ୍ତି କି ନାହିଁ କେଜାଣି। ଅବଶ୍ୟ ମୁଁ ଯାଇକି ସେଠି ଦେଖିପାରନ୍ତି ଯେ, କିନ୍ତୁ ମୁଁ ଯଦି ସେ ଫାର୍ମ ହାଉସ୍କୁ ଯାଏ ତାହେଲେ କଥାଟା ଆହୁରି ବେଶୀ ବିଗିଡ଼ିଯିବ। ମୁଁ ତାହେଲେ ଏବେ କ'ଣ କରିବି?
ମୁଁ କହିବି ତମର କ'ଣ କରିବା ଦରକାର। ତମେ ଆଜି ଅଫିସ ଯାଅନି ମାମା?
ନାଇଁ ଅଂଶୁ, ତୁ ଜମା ବି ସେମିତି କହନି। ଅଫିସରେ ମୋର ବହୁତ କାମ ଅଛି।
ଆମ ସ୍କୁଲରେ ତ ଛୁଟି ଅଛି, କିନ୍ତୁ ତମ ଅଫିସରେ ଛୁଟି ନାହିଁ।
ତୁ ସିନା ସ୍କୁଲରେ ପଢୁଛୁ, କିନ୍ତୁ ତୋ ମାମା ଏବେ ଅଫିସରେ କାମ କରୁଛନ୍ତି। ସ୍କୁଲ ତ ଖରାଦିନେ ଛୁଟି ହୁଏ, କିନ୍ତୁ ଅଫିସ ତ ଖରାଦିନେ ଛୁଟି ହୁଏନି ନା। କେବଳ ସଣ୍ଡେ ଆଉ ହଲିଡେରେ ଅଫିସ ଛୁଟି ହୁଏ।
ନାଇଁ ମାମା, ତମେ ଆଜି ଅଫିସ ଯାଅନି ନା। ସମସ୍ତଙ୍କ ପାଇଁ ତମେ ରୋଷେଇ କରିବ। ମୋର ଆଜି ତମର ହାତ ରନ୍ଧା ଖାଇବାକୁ ଇଚ୍ଛା ହଉଛି। Please Mama, please.
Please Anshu, ତୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଚାକିରି କରିଛି, ସେଥିପାଇଁ ମୋର ଅଫିସ ଯିବା ନିହାତି ଜରୁରୀ।
ନାଇଁ ମାମା, ପ୍ଲିଜ, ତମେ ଆଜି ଅଫିସ ଯାଅନି ନା, ପ୍ଲିଜ ପ୍ଲିଜ ଯାଅନି।
ଯଦି ଅଂଶୁ କହୁଛି ଗୋଟେ ଦିନ ରହିଯାଉନୁ ପ୍ରିୟା, ଗୋଟେ ଦିନ ଅଫିସ ନ ଗଲେ କ'ଣ ଚଳିବନି?
ମାମା, ଆପଣ ଏ କଥା କହୁଛନ୍ତି? ଅଂଶୁ ତ ପିଲା ଲୋକ, ସିଏ ବିଷୟରେ କିଛି ବି ଜାଣିନି। ଆପଣ ତ ଜାଣିଛନ୍ତି ନା ମୋ ମୁଣ୍ଡ ଉପରେ କେତେ ଦାୟିତ୍ୱ।
ଜାଣିଛି, ଆଉ ଏ କଥା ବି ଜାଣିଛି ଯେ ଗୋଟେ ଦିନ ଅଫିସ ନ ଗଲେ କି ଅଫିସର କାମ ସବୁ ନ କଲେ କିଛି ଅସୁବିଧା ହେଇଯିବନି। ଅଫିସରେ କାମ କରିବା ଯେମିତି ତୋ କର୍ତ୍ତବ୍ୟ, ଠିକ୍ ସେମିତି ଘର ପ୍ରତି ବି ତୋର କିଛି କର୍ତ୍ତବ୍ୟ ରହିଛି। ତୁ ତ ନିଜେ କହିଥିଲୁ ନା, ଅଫିସ କାମ ସହିତ ଘର କାମକୁ ତୁ ବେଶ ଭଲ ଭାବରେ ସମ୍ଭାଳି ପାରିବୁ। ଆଜି ଯେତେବେଳେ ତୋ ଝିଅ କହୁଛି ତା ମନ ରଖିବା ପାଇଁ ଗୋଟେ ଦିନ ଅଫିସ ନ ଯା, ଝିଅର ମନ ରଖିବା ବି ତ ମାର କର୍ତ୍ତବ୍ୟ ନା।
ହଉ ହେଲା ବାବା ହେଲା, ମୁଁ ହାରିଗଲି ଆଉ ତୁ ଜିତିଗଲୁ। ଏବେ ତୁ ଯାହା କହିବୁ ସେଇଆ ହିଁ ହବ। ମୁଁ ଆଜି ଘରେ ରହିବି ଆଉ ସମସ୍ତଙ୍କ ପାଇଁ ରୋଷେଇ କରିବି। ଏବେ ତୁ କହ, ତୁ ଆଜି କ'ଣ ଖାଇବାକୁ ଚାହୁଁଛୁ?
ତମେ ସତ କହୁଛ ମାମା, ତମେ ଆଜି ଅଫିସ ଯିବନି? Love you ମାମା।
ଏବେ ବି ରାଜବୀରଙ୍କ ଫୋନ୍ ସୁଇଚ୍ ଅଫ୍, ଏହାର କାରଣ କ'ଣ? ସତରେ ମୋତେ ଭାରି ବ୍ୟସ୍ତ ଲାଗୁଛି। ମୁଁ ତ ଜାଣିପାରୁନି ସେ ଫାର୍ମ ହାଉସ୍କୁ ଯାଇଛନ୍ତି କି ନାହିଁ। ଫାର୍ମ ହାଉସ୍ରେ ଯେଉଁ ବନ୍ଦ ରୁମ୍ ଅଛି ତା ଭିତରେ କିଛି ପ୍ରମାଣ ଅଛି କି ନାହିଁ, ମୋତେ ସେଇଟା ଶୀଘ୍ର ଜାଣିବା ଦରକାର। ହ୍ୟାଲୋ।
ମ୍ୟାଡ଼ାମ୍ ନମସ୍କାର, ମୁଁ ତହସିଲଦାର କହୁଛି।
ହଁ କୁହନ୍ତୁ।
ହଁ ମ୍ୟାଡ଼ାମ୍, ଆପଣଙ୍କ ସହିତ ଟିକେ ଜରୁରୀ କଥା ଅଛି, ସେଥିପାଇଁ ମୁଁ ଆପଣଙ୍କ ଅଫିସକୁ ଯାଇ ଏ ସଙ୍ଗେ ସଙ୍ଗେ ଦେଖା କରିବାକୁ ଚାହୁଁଛି।
ଗୋଟେ ମିନିଟ୍, ମୁଁ ତ ଆଜି ଅଫିସ୍ ଯାଇନି, ଘରେ ଅଛି।
ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କ ଘରକୁ ଆଜି ଯାଉଛି, କାହିଁକି ନା ଆପଣଙ୍କ ସହିତ ଇମିଡ଼ିଏଟ୍ ଦେଖା କରିବାଟା ଜରୁରୀ।
ଓ ହଉ ଠିକ୍ ଅଛି, ଆପଣ ଘରକୁ ଆସିଯାଆନ୍ତୁ।
ଆଜ୍ଞା।
ତହସିଲଦାରଙ୍କର ମୋ ସାଙ୍ଗରେ ଏମିତି କି ଅର୍ଜେଣ୍ଟ କଥା ଅଛି ଯୋଉଥିପାଇଁ ସେ ମୋତେ ଦେଖା କରିବାକୁ ଚାହୁଁଛନ୍ତି? କ'ଣ ହେଇପାରେ?
ପ୍ରିୟା, ତୁ କ'ଣ ପାଇଁ ଠିଆ ହେଲୁ? ତୁ ବି ବସ୍।
ୱାଓ, ଆଜି ଖାଇବାଟା ମଜା ଆସିଗଲା। ଦି ଯାହା ବି ହୁଅ, ତୁ ତ ସବୁଦିନ ଖାଇବା ବନଉ, କିନ୍ତୁ ଆଜିକା ଖାଇବାଟା ନା ଉଫ୍ ମଜା ଆସିଗଲା, ମସ୍ତ ହେଇଛି, ବହୁତ ଟେଷ୍ଟି ହେଇଛି। ଏମିତି ଟେଷ୍ଟି ଖାଇବା ନା ମୁଁ ବହୁତ ଦିନ ପରେ ଖାଇଲା। ମସ୍ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।